କୋଦଳା ସବଜେଲରେ ତାଲୁକା ଆଇନ ପ୍ରାଧିକରଣ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ସବଜେଲରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚିନ୍ମୟ ଗୋଛାୟତଙ୍କ ଅଧ୍ୟକ୍ଷତାରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜେଏମ୍ଏଫସି ଶ୍ରୀମତୀ ବିମଳ ଲକ୍ଷ୍ମୀ ଚୌଧୁରୀ, ଜେଲ୍ ସୁପରିଟେଣ୍ଡେଣ୍ଟ ତାରିଣୀ ସେନ ଦେହୁରୀ, ବରିଷ୍ଠ ଆଇନଜୀବୀ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ସୋମନାଥ ବେହେରାଙ୍କ ସମେତ ଅନ୍ୟ କୋର୍ଟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ କଏଦୀମାନଙ୍କ ସହ ଏହି ଆଇନ ଉପରେ ଆଲୋଚନା କରିଥିଲେ। ଜନତାଙ୍କୁ ଆଇନ ସେବା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଆଇନ ସେବା ବ୍ୟବସ୍ଥା ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା 1987 ମସିହାରେ ଆଇନ ସେବା ପ୍ରାଧିକରଣ ଅଧିନିୟମ ନାମରେ ଏକ ଆଇନ ପ୍ରଣୟନ କରାଯାଇଛି, ଯାହା 1995 ମସିହାରୁ କାର୍ଯ୍ୟକ୍ଷମ ହୋଇ ବଳବତ୍ତର ରହିଛି। ବିଶେଷ କରି ଆମ ଅଞ୍ଚଳର ଘଟୁଥିବା ଘଟଣା, ଯାହା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଓ ଅଣସଂଗଠିତ ଶ୍ରମିକମାନଙ୍କର ନ୍ୟାୟସଙ୍ଗତ ଦାବିକୁ ସାବ୍ୟସ୍ତ କରିବା ପାଇଁ କ'ଣ ସବୁ ଆଇନ ସମ୍ପର୍କିତ ସରକାରୀ ସହାୟତା ଉପଲବ୍ଧ ଅଛି, ସେ ସମ୍ପର୍କରେ ଅବଗତ କରାଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।